କ'ଣ ହେଇଛି ତମମାନଙ୍କର?
ମଣିମା, ଆମେ ବଡ଼ ଦୁଃଖୀ ମଣିଷ ମଣିମା। ଆମର ଗୋଟିଏ ବୋଲି ପୁଅ ପକ୍ଷାଘାତ ରୋଗ ଯନ୍ତ୍ରଣା ଭୋଗୁଛି, ଆଉ ଆମେ ତ ଗରିବ ଲୋକ ମଣିମା, ଗରିବ ଲୋକ।
କାଣି କଡ଼ିଟିଏ ବି ଖର୍ଚ୍ଚ କରିବାକୁ ଆମ ପାଖରେ ନାହିଁ ମଣିମା।
ମଣିମା, ଆମର ସେଇ ପୁଅ ଆମର କୂଳ ରକ୍ଷା କରିବ। ଆମେ ମରିଗଲେ ଆମ ମୁହଁରେ ନିଆଁ ଟିକେ ଦବ ମଣିମା। ଆଉ ସେଇ ପୁଅର ଯଦି କିଛି ହେଇଯାଏ?
ଆରେ ତମେ ମାନେ ଏତେ ବ୍ୟସ୍ତ ହଉଛ କାହିଁକି? ରାଜବୈଦ୍ୟ ଅଛି, ଚିକିତ୍ସା କରିବ।
ନାଇଁ ମଣିମା, ରାଜବୈଦ୍ୟ ଚିକିତ୍ସା ଆମେ ପାଇବୁ କୋଉଠୁ? ଆମ ପାଖରେ ଏତେ କଉଡ଼ି କୋଉଠୁ ଆସିବ?
ମଣିମା, ଚିକିତ୍ସା ନ ପାଇଲେ ଆମର ଗୋଟିଏ ବୋଲି ପୁଅ ଆମକୁ ଛାଡ଼ି ଚାଲିଯିବ ମଣିମା।
ଆମେ ମରିଯିବୁ ମଣିମା, ଆମକୁ ଟିକେ ଦୟା କରନ୍ତୁ।
ଦେଖ, ତମ ପୁଅର କିଛି ବି ହବନି। ତମ ପୁଅର ଚିକିତ୍ସା ହବ, ସେ ରୋଗମୁକ୍ତ ହେଇଯିବ, ତମର ସବୁ ଦୁଃଖ ଘୁଞ୍ଚିଯିବ।
କିନ୍ତୁ କେମିତି ମଣିମା, କେମିତି?
ଏ ମୋତିହାର ନିଅ, ଆକୁ ବିକ୍ରି କରି ସେଇ କଉଡ଼ିରେ ତମ ପୁଅର ଚିକିତ୍ସା କରିବ।
ଧନ୍ୟ ଧନ୍ୟ ମଣିମା, ଧନ୍ୟ ଆପଣ। ଆପଣଙ୍କର ଏ ଯଶକୀର୍ତ୍ତି ଯୁଗ ଯୁଗ ପାଇଁ ଏମିତି ରହିଥାଉ ମଣିମା, ଯୁଗ ଯୁଗ ପାଇଁ ଏମିତି ରହିଥିବ।
ଆମେ କଥା ଦଉଛୁ ମଣିମା, ଆମ ପୁଅ ଆରୋଗ୍ୟ ହେଇ ବଞ୍ଚି ରହିଲେ ଆପଣଙ୍କ ରାଜବଂଶରେ ସେବକ ହେଇ ସେବା କରିବ।
ହଁ ହଁ ମଣିମା, ଆମେ ଆପଣଙ୍କ ପାଖରେ ସବୁଦିନ ପାଇଁ ଋଣୀ ହେଇ ରହିଗଲୁ ମଣିମା, ସବୁଦିନ ପାଇଁ ଆମେ ଋଣୀ ହେଇ ରହିଗଲୁ, ଋଣୀ ହେଇକି।
ଯାଅ, ତମ ପୁଅର ଚିକିତ୍ସାରେ ଏଥର ତମେ ଲାଗିବ।
ରାଣୀମା, ମହାରାଜା ବିଜେ କରୁଛନ୍ତି।
ମୁଁ ମୃଗୟାକୁ ବାହାରିଛି, କିଛି କହିବ ରାଣୀ?
କିଛି କହିବାର ନାହିଁ ମହାରାଜ। ଆପଣ ଏ ବଙ୍ଗ କଟକର ରାଜା। 99 ରାଣୀ ବିବାହ ପରେ ଆପଣ ମୋତେ ବିବାହ କରି ପାଟରାଣୀ କରିଛନ୍ତି। ମୁଁ ଆପଣଙ୍କୁ ପାଇ ବହୁତ ଖୁସି।
ନା, ତମେ ମିଥ୍ୟା କହିଲ ରାଣୀ। ତମ ମୁଖମଣ୍ଡଳ କହିଦେଉଛି ତମେ ସୁଖରେ ଅଛ କି ଦୁଃଖରେ ଅଛ। ତମେ କହିପାରିବ ରାଣୀ, ଏ ସୁଖର ସଂସାରରେ ଏତେ ଦୁଃଖ କାହିଁକି? ସୁଖର ଜହ୍ନରେ କାହିଁକି ଲାଗିଛି ଏତେ ଦୁଃଖ ବିଷାଦର କାଳିମା? ତମେ କହିପାରିବ ରାଣୀ?
ମୁଁ ଆପଣଙ୍କ କୋଳକୁ ପୁତ୍ର ସନ୍ତାନଟିଏ ଟେକି ଦେଇ ପାରିନି ମଣିମା। ମୁଁ ଆପଣଙ୍କ ସ୍ତ୍ରୀ ହବାକୁ ଅଯୋଗ୍ୟ। ଏ ବଂଶ ରକ୍ଷା କରିବା ପାଇଁ ମୁଁ ଅସମର୍ଥ। ମୁଁ ଗୋଟେ ହତଭାଗିନୀ ମଣିମା।
ନାଇଁ ରାଣୀ ନାଇଁ, ଭାଗ୍ୟ ଭଗବାନଙ୍କ ଇଚ୍ଛା ପାଖରେ। ମଣିଷ ଇଚ୍ଛାର କିଛି ମୂଲ୍ୟ ନଥାଏ। ଆମେ ଚାହିଁଲେ ବି କିଛି କରିପାରିବାନି।
କୋଉ ଅଶୁଭ ଲଗ୍ନରେ ଜନ୍ମ ନେଲି କେଜାଣି, ମୋ ସ୍ୱାମୀଙ୍କୁ ମୁଁ ପୁତ୍ର ସୁଖରୁ ବଞ୍ଚିତ କରିଛି। ଆପଣଙ୍କର ସବୁ ସୁଖ ଶାନ୍ତିକୁ ମୁଁ ଚଢ଼େଇ ନେଇଛି ମହାରାଜ।
ଲୁହ ପୋଛି ଦିଅ ରାଣୀ। ଏଠି ଜୀବନଟା ବହୁ ପରୀକ୍ଷାର ପାଠଶାଳା। ପ୍ରତ୍ୟେକଟି ମୁହୂର୍ତ୍ତରେ ଆମକୁ ପରୀକ୍ଷା ଦେବାକୁ ହବ। ଭାଙ୍ଗିଗଲେ ଚଳିବନି, ଧୈର୍ଯ୍ୟ ଧର, ଦେଖିବ ଖୁସିର ସୂର୍ଯ୍ୟ ନିଶ୍ଚୟ ଉଦୟ ହେବ।
ଆଉ କେବେ? ମୁଁ ଆଉ ଏ ଦୁର୍ବିସହ ଜୀବନ ନେଇ ବଞ୍ଚି ପାରୁନି ମଣିମା, ବଞ୍ଚି ପାରୁନି।
ଅପେକ୍ଷା କର, ସମୟ ଆସିଲେ ସବୁ ଠିକ ହେଇଯିବ।
ଅପୁତ୍ରିକ ନାରୀ ସ୍ନାହାନକୁ ଗଲେ ତୁଠ ନିର୍ମଳ ନୁହଇ। ଅପୁତ୍ରିକ ନାରୀ ସୂର୍ଯ୍ୟଙ୍କୁ ଚାହିଁଲେ ସୂର୍ଯ୍ୟେ ପାତକ ଲାଗଇ। ଅପୁତ୍ରିକ ନାରୀ ଯେ ସ୍ଥାନେ ବସଇ ସେ ସ୍ଥାନ ମାରୁ ବୋଲାଇ। ଅପୁତ୍ରିକ ନାରୀ ଯେ ଡାଳ ଧରଇ ସେ ଡାଳ ଛିଡ଼ି ପଡ଼ଇ। ଅପୁତ୍ରିକ ନାରୀ ମୁଖ ଚାହିଁ ଗଲେ କାମନା ପୂର୍ଣ୍ଣ ନୁହଇ। ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚଇ। ଅପୁତ୍ରିକ ନାରୀ ପିତୃ ଶ୍ରାଦ୍ଧ ଦେଲେ ପିତୃଲୋକନ ଆସଇ। ଅପୁତ୍ରିକ ନାରୀ ଯେ ଦାଣ୍ଡେ ଚାଲଇ ବସୁଧା ତାକୁ ଡରଇ। ଅପୁତ୍ରିକ ନାରୀ ବୃକ୍ଷ ମୂଳେ ବସେ, ବୃକ୍ଷ ଗୋଟି ଜଳି ଯାଇ, ସେ ବୃକ୍ଷରେ ଯେଉଁ ଫଳ କଷିମାନ, ସେମାନ ଝଡ଼ି ପଡ଼ଇ।
ମଣିମା, ଆପଣ ତ ବୀରସୁର ବନ୍ଦିତ, କ୍ଷତ୍ରିୟ କୂଳ ତିଳକ, ଏ ଚନ୍ଦ୍ରବଂଶର ମହାପ୍ରତାପଶାଳୀ ରାଜା। ଏତେ ସୁଖ ପ୍ରାଚୁର୍ଯ୍ୟ ଭିତରେ ଆପଣଙ୍କର କି ଅଭାବ ଅଛି ମଣିମା? କ'ଣ ପାଇଁ ଆପଣଙ୍କ ମୁଖମଣ୍ଡଳ ବିଷାଦପୂର୍ଣ୍ଣ ହୋଇଛି?
ଅନେଶ୍ୱତ ରାଣୀର ରାଜା ଆପଣ, ପାଟ ମହାଦେଇ ଆପଣଙ୍କର ରାଣୀ ମୁକୁତା।
ଏ ମୁକୁତା ଦେଇ ତ ମୋ ଜୀବନର ଦୁଃଖ, ଚରମ ଦୁର୍ଦ୍ଦଶାର କାରଣ, ମୋ ଜୀବନ ଆକାଶର ଅଶୁଭ ଧୂମକେତୁଟା।
ଅନ୍ୟାୟ ମଣିମା, ରାଣୀ ମୁକୁତା ଦେଇ ସତୀ ସାଧ୍ୱୀ ପତିପରାୟଣ, ରାଜ ଅନ୍ତପୁରର ଲକ୍ଷ୍ମୀ।
ଏ ରାଜ ଦରବାରରେ ତାଙ୍କୁ କଟୁକ୍ତି କରି ଆପଣ ଠିକ୍ କରୁନାହାନ୍ତି ମଣିମା। ସର୍ବସାଧାରଣରେ ତାଙ୍କୁ ଆକ୍ଷେପ କରି ଆପଣ ଉଚିତ କରୁନାହାନ୍ତି।
ଶୁଣ ମନ୍ତ୍ରୀ, ସେନାପତି, ରାଜପୁରୋହିତ, ଏ ଯାବତେ ମାଣିକଚନ୍ଦ୍ର କାହାରି ଉପଦେଶ ଆଉ ପରାମର୍ଶକୁ ମାନିବାରେ କେବେ ବି ଅବହେଳା କରିନି।
ପାଟରାଣୀଙ୍କୁ ଏମିତି ଆକ୍ଷେପ କରିବାର କାରଣ କ'ଣ ମଣିମା? କ'ଣ ତାଙ୍କର ଦୋଷ?
ଅପୁତ୍ରିକ ନାରୀ ସେ, ଏ ଚନ୍ଦ୍ରବଂଶ ପାଇଁ କଳଙ୍କିନୀ। ଏ ବଙ୍ଗ ରାଜ୍ୟର ଦୁଃଖର କାରଣ, ନର୍କର ଶେଷ ପାହାଚ।
ନାଇଁ ମଣିମା, ମା ଲକ୍ଷ୍ମୀଙ୍କୁ ସର୍ବସମ୍ମୁଖରେ ଏପରି ଲାଞ୍ଛିତ କରନ୍ତୁ ନାହିଁ।
ଆପଣଙ୍କ ପରି ଗୁଣୀ ଜ୍ଞାନୀ ରାଜା ଏ ଜଗତରେ ବିରଳ ମଣିମା। ଆପଣଙ୍କ ତୁଣ୍ଡରେ ରାଣୀ ମୁକୁତା ଦେଇଙ୍କି ଅପମାନ ଦବାଟା।
ମୁଁ ଶୁଣିବିନି ମନ୍ତ୍ରୀ। ଏ ଚନ୍ଦ୍ରବଂଶର ଉତ୍ତରଦାୟଦ ପାଇଁ ମୋ ଛାତିରେ ଅସହ୍ୟ ଯନ୍ତ୍ରଣା। କାଲି ପ୍ରଭାତ ହବା କ୍ଷଣି ମୁକୁତା ଦେଇଙ୍କୁ ଦିଆଯିବ ନିମଡୋହି ନିର୍ବାସନ ଦଣ୍ଡ।
ନାହିଁ ମଣିମା, ନାହିଁ, ଆପଣଙ୍କ ଆଦେଶକୁ ପ୍ରତ୍ୟାହାର କରିନିଅନ୍ତୁ।
ଅସମ୍ଭବ। ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲେ ବି ଏ ମାଣିକ ଚନ୍ଦ୍ରର ବାକ୍ୟ ଅଟଳ, ତା ଆଦେଶ ଅଖଣ୍ଡ।
ଆଦେଶ ପ୍ରତ୍ୟାହାର କରନ୍ତୁ ମଣିମା, ରାଣୀମାଙ୍କୁ କ୍ଷମା କରନ୍ତୁ।
ଧର୍ମ କର୍ମ କୂଳ ଧର୍ମକୁ ସମ୍ମାନ ଦିଅନ୍ତୁ ରାଜା। ଯୁଗେ ଯୁଗେ ନାରୀ ପୂଜିତା ବନ୍ଦିତା, ଏ ଦେଶ ସୀତା ସାବିତ୍ରୀର ଦେଶ। ସତୀ ସାଧ୍ୱୀ ପତିବ୍ରତା ରାଣୀ ମୁକୁତା ଦେଇଙ୍କୁ ଆପଣ ନିର୍ବାସନ ଦଣ୍ଡ ଦିଅନ୍ତୁ ନାହିଁ ମଣିମା।
ଜଗତ ଆପଣଙ୍କୁ ନିନ୍ଦା କରିବ ମଣିମା, ସମସ୍ତଙ୍କ ଠାରୁ ଆପଣ ଉପହାସିତ ହେବେ।
ସବୁ ପରେ ବଂଶର ଉତ୍ତରଦାୟିତ୍ୱ ଦରକାର। ମୋର ଦରକାର ପୁତ୍ର ସନ୍ତାନ, ଆଉ ତା ନ ହେଇପାରିଲେ?
ତା ବୋଲି ରାଣୀମାଙ୍କୁ ଆପଣ?
ନିର୍ବାସନ ଦଣ୍ଡ ଦେବେ ମଣିମା?
ଧ୍ରୁବ ସତ୍ୟ ମନ୍ତ୍ରୀ, କାଲି ପ୍ରଭାତରେ ରାଣୀ ମୁକୁତା ଦେଇର ଭାଗ୍ୟ ଆକାଶର ସୂର୍ଯ୍ୟକୁ ରାହୁ ଗ୍ରାସ କରିବ। ତାର ଅପୁତ୍ରିକ ଦୋଷ ପାଇଁ ତାକୁ ଭୋଗିବାକୁ ପଡ଼ିବ ନିମ ବନରେ ନିମ ଡୋହି ନିର୍ବାସନ।
ନାଇଁ ମଣିମା, ନାଇଁ।
ନାଇଁ ମଣିମା, ନାଇଁ।
ହଁ, ନିମ ବନରେ ନିମ ଡୋହି ନିର୍ବାସନ।
ସକାଳ ଯାଇ ସଞ୍ଜ ହେଲାଣି, ଏଯାଏଁ ମୁହଁରେ ପାଣି ଟୋପେ ବି ଦେଲନି। ଚାଲ, ବଢ଼ାବଢ଼ି କରିଦେଇଛି, କ'ଣ ଟିକେ ଖାଇଦବ। ଭୋକ ନାହିଁ, ତୁ ଯା ଖାଇଦବୁ। ତମେ ତ ଜାଣିଛ, ତମେ ନ ଖାଇଲେ ଏ ସୁରେଖା ମୁହଁରେ ପାଣି ବି ଟୋପେ ଦିଏନି। ଯେତେବେଳେ ଯାଏ ତମେ ନ ଖାଇଛ, ସେତେବେଳେ ଯାଏ ଏ ସୁରେଖା ସେମିତି ଖାଡ଼ା ଖାଡ଼ି ଉପାସ ରହିବ। ଯା ସୁରେଖା, ଜିଦ୍ କର ନା। ମୋ କପାଳ ତ ପୋଡ଼ି ଯାଇଛି, ମୋ ସୁଖରେ ତ ନିଆଁ ଲାଗିଯାଇଛି। ତୁ କ'ଣ ପାଇଁ ମୋ ପାଇଁ ଦୁଃଖ ଭୋଗିବୁ? ପିଲା କାଳୁ ଖିଆଲି ହବା ଦିନରୁ ତମ ସୁଖ ଦୁଃଖ ତ ମୁଁ ବାଣ୍ଟି ନେଇଛି। ତମ ହସରେ ହସିଛି, ତମ କାନ୍ଦରେ କାନ୍ଦିଛି। ଆଉ ଏଭଳି ଦିନରେ ତମେ ମୋତେ ପର କରିଦଉଛ କେମିତି? ତୁ ଠିକ୍ ଜାଣିଛୁ ସୁରେଖା, ଗୋରଖନାଥ ମୋ ଗୁରୁ, ତାଙ୍କଠୁ ମୁଁ ସବୁ ଶିଖିଛି। ହେଲେ ରକ୍ତ ମାଂସର ମଣିଷ ମୁଁ, ଏ ପାହାଡ଼ ଭଳି ଦୁଃଖକୁ ମୁଁ ଆଉ ବୋହି ପାରୁନି, ବୋହି ପାରୁନି ସୁରେଖା, ବୋହି ପାରୁନି। ଧୈର୍ଯ୍ୟ ଧର ରାଣୀମା, ଦୁଃଖ ତା ବାଟ ଧରି ଆପେ ଆପେ ଚାଲିଯିବ। ଦେଖିବ, ପୁଣି ଥରେ ସୁଖର ସୂରୁଜ ଉଇଁବ। ଭୋଳା ଶିବ ଆଉ ମା ପାର୍ବତୀ ତମ ଦୁଃଖ ନିଶ୍ଚୟ ଶୁଣିବେ। ତୋ ତୁଣ୍ଡ ସୁତୁଣ୍ଡ ହଉ ସୁରେଖା, ସତେ କ'ଣ ଏ ଅଭାଗିନୀର ଦୁଃଖ ଦୂର ହବ?
ଦୁଃଖ ଦୂର ହବ କେମିତି ରାଣୀମା? ଦୁଃଖ ତ ଦିନକୁ ଦିନ ବଢ଼ି ଚାଲିଛି।
ପ୍ରଣାମ ପୁରୋହିତ ଗୋସାଇଁ। ଆପଣ ଆସୁ ଆସୁ ରାଣୀମାଙ୍କୁ ଏମିତି କଥାଟେ କହିଲେ, ସେ ପରା ଦିନମାନ ତୁଣ୍ଡରେ ପାଣି ବି ଦେଇନାହାନ୍ତି। ସୁରେଖା, ତୁ ଯା। କୁହନ୍ତୁ ଗୋସାଇଁ, ମୋ ପାଇଁ ସୁଖ କି ଦୁଃଖ, କି ସନ୍ଦେଶ ଆଣିଛନ୍ତି?
ରାଣୀମା, ଆଜି ରାଜ ଦରବାରରେ ହୋଇଥିବା ରାଜାଙ୍କ ନିଷ୍ପତ୍ତି ମୁଁ ତୁମକୁ ଜଣାଇବାକୁ ଆସିଛି।
କୁହନ୍ତୁ ଗୋସାଇଁ, ସେ ନିଷ୍ପତ୍ତି ଯେତେ କଠୋର ହେଲେ ବି ମୁଁ ତାକୁ ଅନୁପାଳନ କରିବି। ଯେତେ ଯନ୍ତ୍ରଣାଦାୟକ ହେଲେ ବି ମୁଁ ତାକୁ ନିଶ୍ଚୟ ପାଳନ କରିବି, କାରଣ ସେ ନିଷ୍ପତ୍ତି ମୋ ସ୍ୱାମୀଙ୍କ ନିଷ୍ପତ୍ତି। ମୋ ସ୍ୱାମୀଙ୍କ ନିଷ୍ପତ୍ତି ମାନେ ମୋ ଇହକାଳ ପରକାଳ ଦେବତାଙ୍କ ନିଷ୍ପତ୍ତି।
ଧନ୍ୟ ମହାରାଣୀ, ଧନ୍ୟ ତମେ, ଧନ୍ୟ ତମ ପିତାମାତା। ଜୀବନର ଅନ୍ୟ ପରିଚୟ ସଂସ୍କାର ମା। ଏ ପବିତ୍ର ଆର୍ଯ୍ୟାବର୍ତ୍ତରେ ତମରି ସଂସ୍କାର ସମଗ୍ର ନାରୀ ଚରିତ୍ରକୁ ଆଦର୍ଶର ଶିକ୍ଷା ଦଉ, ମହାନତାର ପରିଚୟର ବାର୍ତ୍ତା ଦଉ।
ଅସଲ କଥାଟା କୁହନ୍ତୁ ପୁରୋହିତ ଗୋସାଇଁ, କୁହନ୍ତୁ ଗୋସାଇଁ।
ତୁଣ୍ଡ ଲେଉଟୁନି ମହାରାଣୀ। ଅଙ୍ଗରାଜ୍ୟର ରାଜା ଲାଉଚନ୍ଦ୍ର ଆଉ ରାଣୀ ମୌନାବତୀଙ୍କର ତମେ ଥିଲ ଏକମାତ୍ର ଅଲିଅଳି କନ୍ୟା। ଆଉ ଆଜି ବଙ୍ଗରାଜ୍ୟର ମହାପ୍ରତାପଶାଳୀ ରାଜା ମାଣିକଚନ୍ଦ୍ରଙ୍କର ରାଜ ପାଟ ମହାଦେଇ। ଏତେ ସବୁ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ଭିତରେ ମୋ ଭାବନାରେ ତମ ଭାଗ୍ୟ, ତମ କପାଳ ଲିଖନ ଏମିତି ଆନ ହେଲା କାହିଁକି?
ମୋ ସ୍ୱାମୀଙ୍କ ନିଷ୍ପତ୍ତି ଯେତେ କଠୋର ହେଲେ ବି ମୁଁ ଶୁଣିବି। କୁହନ୍ତୁ ଗୋସାଇଁ, ମୋ ସ୍ୱାମୀଙ୍କ ମୋ ପ୍ରତି କି ଆଦେଶ ଅଛି?
କାଲି ପ୍ରଭାତରୁ ରାଜପ୍ରାସାଦ ବାହାରେ ଥିବା ନିମବନରେ ତମକୁ ଦିଆଯିବ ନିମଡୋଇ ନିର୍ବାସନ।
ନା!
ଧୈର୍ଯ୍ୟ ଧରନ୍ତୁ ରାଣୀମା, ଧୈର୍ଯ୍ୟ ଧରନ୍ତୁ।
ରାଜାଙ୍କ ବିଚାରରେ ତମେ ଅପୁତ୍ରିକ, ଏ ବଂଶ ପାଇଁ କଳଙ୍କିନୀ, ଏ ବଂଶର ଉତ୍ତରଦାୟଦକୁ ଜନ୍ମ ଦେବା ପାଇଁ ତମେ ଅକ୍ଷମ, ଅସମର୍ଥ ତମେ।
ଥାଉ ଗୋସେଇ, ଥାଉ। ରାଣୀ ମାକୁ ଏମିତି ନିଷ୍ଠୁର ଆଘାତ ଦେଇ ଆପଣ ଠିକ କରିନାହାନ୍ତି। ଦେଖୁଛନ୍ତି, ଦେଖୁଛନ୍ତି ରାଣୀ ମାଙ୍କ ଅବସ୍ଥା।
ଯାହା ସତ୍ୟ ମୁଁ ତାହା ହିଁ କହିଛି ସୁରେଖା। ସବୁ କଥା ଜାଣି ମହାରାଣୀ ଦୁଃଖ ସହିବା ପାଇଁ ନିଜକୁ ପ୍ରସ୍ତୁତ କରିବେ।
ଗୋସାଇଁ, ମୁଁ ମୋ ସ୍ୱାମୀଙ୍କ ଆଦେଶକୁ ନିଶ୍ଚୟ ପାଳନ କରିବି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକାଧାରରେ ତ୍ରିଦେବ ହେଉଛନ୍ତି ମୋ ସ୍ୱାମୀଙ୍କ ପ୍ରତୀକ। ତାଙ୍କ ଆଦେଶକୁ ଅବମାନନା କରି ମୁଁ ନର୍କକୁ ଯିବାକୁ ଚାହେଁ ନା।
ନାଇଁ ରାଣୀମା, ନାଇଁ। ସେ ନିର୍ବାସନକୁ ବିରୋଧ କରନ୍ତୁ, ଅସ୍ୱୀକାର କରନ୍ତୁ। ରାଜାଙ୍କର କଠୋର ନିର୍ଦ୍ଦେଶ ଉପରେ ନିଜର ମତ ରଖନ୍ତୁ।
ନା ଲୋ ସୁରେଖା, ନା। ତୁ ପରା ମୋର ବୁଦ୍ଧିମତୀ ଦାସୀ। ଦାସୀ ନୁହଁ, ମୋ ସାଙ୍ଗ। ଶୁଣ, ଗୋଟେ ନାରୀର ଏକମାତ୍ର ପରିଚୟ ହେଉଛି ତା ସ୍ୱାମୀ। ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ସୁଖ ସେଇଠି ମିଳେ ଯେଉଁଠି ତା ସ୍ୱାମୀର ପ୍ରତ୍ୟେକଟି ଆଦେଶ ନିର୍ଦ୍ଦେଶକୁ ସେ ହସି ହସି ପାଳନ କରେ।
ତମେ ସେଇ ନିର୍ବାସନକୁ ମାନି ନେଇପାରିବ ରାଣୀ? ସେ ନିର୍ବାସନର ଯନ୍ତ୍ରଣାକୁ ସହଜରେ ସହିପାରିବ? ପଡ଼ିଖାଇ ରାଣୀ ଭାବରେ ସେ ନିମବନରେ ଦୁର୍ବିସହ ଜୀବନକୁ ଏକା ଏକା ବିତେଇ ପାରିବ ମହାରାଣୀ?
କେମିତି ସହିବେ ରାଣୀମା, କେମିତି ସହିବେ? ସେ ତ ସୁକୁମାରୀ ରାଜଦୁଲାଳୀ, ପିଲାଟି ଦିନରୁ ଫୁଲର ଭାର ବି ସମ୍ଭାଳି ନାହାନ୍ତି। ହେଲେ ନିମ ବଣରେ ଏକା ଏକା ପଥର ସମ ଦୁଃଖକୁ ସେ କେମିତି ସମ୍ଭାଳିବେ ଗୋସେଇ?
ପାରିବି ଲୋ ସୁରେଖା, ସବୁ ସହିପାରିବି। ସୁଖର ସମୟ ମୋର ଅପସରିଗଲା, ଏବେ ଖାଲି ଦୁଃଖର କଷଟି ପଥରରେ ଧୈର୍ଯ୍ୟର ପରୀକ୍ଷାର ବେଳ। ତୁ ଦେଖିବୁ, ଏ କଠୋର ପରୀକ୍ଷାରେ ବାବା ଗୋରେଖନାଥ ମତେ ନିଶ୍ଚୟ ଉତ୍ତୀର୍ଣ୍ଣ କରେଇବେ।
ଏ ପରୀକ୍ଷାରେ ତମେ ଜିତିବ ମହାରାଣୀ। ଏ ରାଜପୁରୋହିତ ତମକୁ ଆଶୀର୍ବାଦ କରୁଛି। ରାଣୀମା, ତମେ ବ୍ରହ୍ମ ବିଦୁଷୀ, ଗୋରେଖନାଥଙ୍କ ପଟ୍ଟ ଶିଷ୍ୟା। ସେ ହିଁ ଉମାଶଙ୍କର। ତାଙ୍କରି ପାଦପଦ୍ମରେ ଲୟ ରଖି ଆଗେଇ ଚାଲ। ମୁଁ ଏବେ ଆସୁଛି। ବିଜୟିନୀ ଭବ।
କଠୋର ଦଣ୍ଡରେ ମୁଁ ତମ ପାଖେ ପାଖେ ରହିବି ରାଣୀ। ତମ ଦୁଃଖରୁ ମୁଁ ଅଧା ବାଣ୍ଟି ନେବି।
ମୋ ସ୍ୱାମୀଙ୍କ ନିର୍ଦ୍ଦେଶକୁ ମୁଁ ମାନିବି ସୁରେଖା। ନିମ ବଣର ସେ ନିମଡୋହି ନିର୍ବାସନ ମୋ ଜୀବନ ଇତିହାସର ଆଉ ଗୋଟେ ଅଧ୍ୟାୟ। ସାରା ଦୁନିଆ ଦେଖିବ କେମିତି ଏ ପାଟରାଣୀ ମୁକୁତା ଦେଇ ତା ସ୍ୱାମୀଙ୍କ ନିର୍ଦ୍ଦେଶକୁ ହସି ହସି ପାଳନ କରୁଛି। ନିମଡୋହି ନିର୍ବାସନ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ମାତା। ହେ ପ୍ରଭୁ ଯୋଗେଶ୍ୱର, ସୃଷ୍ଟି ସ୍ଥିତି ପ୍ରଳୟର ପରମ ପିତା ଆପଣ, ସର୍ଜନାର ମୂଳ ଉତ୍ସ, ପୁଣି ପରିପାଳନର ଆଧାର ହିଁ ଆପଣ। ଧ୍ୱଂସର ଅବଲୀଳାରେ ତାଣ୍ଡବକାରୀ ହିଁ ଆପଣ। ଆପଣଙ୍କ ରହସ୍ୟକୁ ଭେଦିବା ଏ ଜୀବର ସାଧ୍ୟ କାହିଁ ପ୍ରଭୁ?
ଧନ୍ୟ ନାରଦ, ପ୍ରଭୁଙ୍କୁ ଏଇ ମନ କଥା ଖୋଲି କହିବାକୁ ମୁଁ ଅପେକ୍ଷା କରିଥିଲି। ସେ ସୁଯୋଗର ସଦୁପଯୋଗ ତମେ କରିଦେଲ।
ମାତା, ଦୁଃଖ ଏ ସୃଷ୍ଟିକୁ ଆସେ କାହିଁକି? ସ୍ରଷ୍ଟା ସୃଷ୍ଟି ଗଢ଼ି ଦୁଃଖ ବିଷାଦ ଅବସାଦର ସିଡ଼ି ଚଢ଼ିବାକୁ ବାଧ୍ୟ କରନ୍ତି କାହିଁକି?
ମୁଁ ତ ସେଇ ପ୍ରଶ୍ନ ଅନେକ ଥର ପ୍ରଭୁ ଭୋଳାନାଥଙ୍କୁ ପଚାରିଛି। ଯିଏ ସମର୍ପିତ ଆତ୍ମା, ଶ୍ରଦ୍ଧା, ଭକ୍ତିର ଫୁଲ ଦେଇ ନୀତି ପୂଜାରିଣୀ ସାଜେ, ତାକୁ ଏମିତି ଦୁଃଖ ମିଳେ କାହିଁକି ପ୍ରଭୁ?
ପାର୍ବତୀ, କାହାକୁ ତୁମେ ସୁଖ ଆଉ ଦୁଃଖର ପରିମାପ ବୋଲି ଚିନ୍ତା କରିଛ? ସୁଖ ଆଉ ଦୁଃଖ, ଅଭିଶାପ ଆଉ ଆଶୀର୍ବାଦ, ପାପ ଆଉ ପୁଣ୍ୟ, ସ୍ୱର୍ଗ ଆଉ ନର୍କ ମଝିରେ ସେତୁ କେବଳ ଜଣେ।
ନାରାୟଣ ନାରାୟଣ, ଆପଣ କାହା କଥା କହୁଛନ୍ତି ପ୍ରଭୁ? ପୁଣି ରହସ୍ୟ କାହିଁକି ପ୍ରଭୁ?
କିଏ ପ୍ରଭୁ? ରହସ୍ୟ ଖୋଲି କୁହନ୍ତୁ।
ମୁଁ ସୃଷ୍ଟିର ନିୟାମକ। ମୁଁ ଏକାଧାରରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ମୁଁ ଅନନ୍ତକାରୀ ବିଷ୍ଣୁ। ମୁଁ ପ୍ରଳୟକାରୀ ରୁଦ୍ର। ପୁଣି ମୁଁ ସାଜେ ଯୋଗୀ, ଭୂତନାଥ, ଶ୍ମଶାନବାସୀ।
ନାରାୟଣ ନାରାୟଣ, ତାହେଲେ ମାଣିକଚନ୍ଦ୍ରଙ୍କ ରାଣୀ ମୁକୁତା ଦେଈଙ୍କୁ ଆପଣ ଏତେ କଷ୍ଟ ଦେବା ପାଇଁ ନିଷ୍ପତ୍ତି ନେଲେ କାହିଁକି ପ୍ରଭୁ?
ଏ କିନ୍ତୁ ଆପଣଙ୍କର ଅନ୍ୟାୟ ପ୍ରଭୁ। ମୁକୁତା ଦେଇ ଆମର କନ୍ୟା, ଆମକୁ ନୀତି ପୂଜା ଦିଏ। ସେ ଦୁଃଖର ନିମଡୋହି ନିର୍ବାସନର ଦଣ୍ଡ ପାଇବ, ଆପଣ ଏକଥା ସହିବେ କେମିତି ପ୍ରଭୁ?
ଅପେକ୍ଷା କର ପାର୍ବତୀ। ସୁବର୍ଣ୍ଣର ଧର୍ମ ବାରମ୍ବାର ଅଗ୍ନିରେ ଆଉଟି ହୋଇ ଶୁଦ୍ଧ ହେବା, ବାରମ୍ବାର କଷଟି ପଥରରେ କଷି ହେବା।
ନାଇଁ ପ୍ରଭୁ, ମୁଁ ମୁକୁତାର ଏ କଷ୍ଟ ସହିପାରୁନି। ଦୁଃଖ ଆସିବା ପୂର୍ବରୁ ଆପଣ ତାକୁ ସାହା ହୁଅନ୍ତୁ।
ତା ପାଇଁ ଏମିତି ନିଷ୍ଠୁର ହୁଅନ୍ତୁନି ପ୍ରଭୁ ଭୋଳାନାଥ, ତାକୁ ଟିକେ ଦୟା କରନ୍ତୁ।
ମୁକୁତା ଦେଇ ନିଜେ ଜଣେ ବ୍ରତଚାରିଣୀ। ସାଂସାରିକ ଜୀବନରେ ତାର ସାଧନାରେ ସେ ଦୃଢ଼। ଦୁଃଖ ସହିବାରେ ସେ ନିଜକୁ ପ୍ରସ୍ତୁତ କରୁଛି ଏକ ଭିନ୍ନ ଉପାୟରେ। ଅପେକ୍ଷା କରି ଦେଖ, ମୁକୁତା ଦେଇର ସେ ନିର୍ବାସନ ଦଣ୍ଡ ତାକୁ ଦଉଛି କ'ଣ, ଦୁଃଖ ନା ସୁଖ?
ତମେ କ'ଣ ଭାବୁଛ ତମ ଆଖି ଲୁହରେ ମୋ ପାଦ ଧୋଇଦେଲେ ମୋ ନିଷ୍ପତ୍ତି ବଦଳିଯିବ ମହାରାଣୀ? ମୋ ଛାତିଟା ଲୁହାରେ ତିଆରି ରାଣୀ। ମୁଁ ମହାରାଜା ମାଣିକ ଚନ୍ଦ୍ର, ଏ ପବିତ୍ର ଚନ୍ଦ୍ରବଂଶର ଶାସକ। ମୁଁ ଦେଇଥିବା ନିଷ୍ପତ୍ତିକୁ ବଦଳେଇବା ଏ ଚନ୍ଦ୍ରବଂଶର ଲକ୍ଷଣ ନୁହେଁ।
ମହାରାଜ, ଏ ରାଜବଂଶର ମୁଁ ରାଜବଧୂ। ମହାରାଜଙ୍କ ନିର୍ଦ୍ଦେଶ ଆଉ ନିଷ୍ପତ୍ତି ହେଉଛି ମୋ ମଥାର ସିନ୍ଦୁର ଆଉ ହାତର ଶଙ୍ଖା। ତାକୁ ପାଳନ କରିବା ହେଉଛି ଏ ନାରୀ ଜୀବନର ସାର୍ଥକତା।
ଏ ରାଣୀ ଅନ୍ତପୁରରେ ଆଉ ତମେ ରହିପାରିବନି ରାଣୀ।
ଜାଣିଛି ମହାରାଜ,
କାଲିଠାରୁ ତମ ପାଦ ତଳେ ଆଉ ଖଟିବାକୁ ନଥିବେ ଦାସୀ କି ପୋଇଲି।
ତାକୁ ବି ମୁଁ ବୁଝି ସାରିଛି ମହାରାଜ।
ମିଳିବନି ତୁମକୁ ଆଉ ସ୍ୱାମୀ ସୁଖ, ମିଳିବନି କେବେ ଆଉ ତୁମକୁ ରାଜ ଅନ୍ତପୁରର ବିଳାସ ପ୍ରାଚୁର୍ଯ୍ୟ।
ସେସବୁ ମୋର କ'ଣ ହବ ମହାରାଜ? ମୋ ନାରୀ ଜୀବନ ସେଇଠି ସାର୍ଥକ ହବ ଯୋଉଠି ମୁଁ ନୀତି ବାଟ ଚାଲୁଥିବି ମୋ ସ୍ୱାମୀଙ୍କ ଆଦର୍ଶରେ।
ମହାରାଣୀ,
ମହାରାଣୀ ନୁହେଁ, ଖାଲି ମୁକୁତା ଡାକନ୍ତୁ ମହାରାଜ। ମୁଁ ତ ଆପଣଙ୍କର ପାଦ ତଳର ଦାସୀଟାଏ। ଖାଲି ଏତିକି ତପସ୍ୟା କରିବି, ମୋ ସ୍ୱାମୀଙ୍କ ଆଦେଶ ପାଳନ କରୁ କରୁ ମୁଁ ଯେମିତି ହସି ହସି ମଶାଣିକୁ ଚାଲିଯାଏ।
ସ୍ୱାମୀ ବୋଲି ସମ୍ବୋଧନ କରନି ମୁକୁତା ଦେଇ, କାରଣ ତୁମର ସେ ପରିପୂର୍ଣ୍ଣ ମାତୃତ୍ୱ ନାହିଁ। ମୋ ମୁହଁରେ ଟିକେ ଜଳ ଦେଇ, ମୋ ଜୁଇରେ ମୁଖାଗ୍ନି ଦେଇ ପୁତ ନାମକ ନର୍କ ଯନ୍ତ୍ରଣାରୁ ଉଦ୍ଧାର କରିବା ପାଇଁ ତମେ ମୋ କୋଳକୁ ଟେକି ଦେଇନ ପୁତ୍ର ସନ୍ତାନଟିଏ। ତୁମେ ହେଉଛ ଅପୁତ୍ରିକ ନାରୀ, ସେଇଥିପାଇଁ ତୁମକୁ ନିର୍ବାସନ ଦଣ୍ଡ ଭୋଗିବାକୁ ପଡ଼ିବ। କାଲି ପ୍ରଭାତରୁ ତୁମେ ରାଣୀ ଅନ୍ତପୁର ଛାଡ଼ି ଚାଲିଯାଅ।
ଠିଆ ହୁଅନ୍ତୁ ମହାରାଜ। ଏ ହତଭାଗିନୀର ଛୋଟିଆ କଥାଟିଏ ରଖନ୍ତୁ ମହାରାଜ।
କୁହ,
ଆପଣଙ୍କର ସେ ପବିତ୍ର ପାଦ ଦୁଇଟିକୁ ମୋ କାନି ଉପରେ ରଖି କିଛି ସମୟ ଠିଆ ହୁଅନ୍ତୁ ମଣିମା।
ଇଏ ପୁଣି କି ଅଭିନୟ?
ଅଭିନୟ ନୁହେଁ ମଣିମା, ଜଣେ ପତିବ୍ରତା ସ୍ତ୍ରୀର କର୍ତ୍ତବ୍ୟ ମୁଁ ପାଳନ କରୁଛି। ସବୁଦିନ ପ୍ରାତଃ ସ୍ନାନ ସାରିଲା ପରେ ମଥାରେ ସିନ୍ଦୁର ପିନ୍ଧି ଆପଣଙ୍କର ପାଦ ଧୂଳି ଟିକେ ମଥାରେ ମାରେ। କାଲି ଯେତେବେଳେ ନିମ ବଣରେ ନିର୍ବାସନ ଜୀବନ ବିତେଇବି, ସ୍ନାନ ତର୍ପଣ ପରେ ଆପଣଙ୍କ ପାଦ ଧୂଳି ପାଇବି କୋଉଠୁ ମଣିମା? ସେଇଥିପାଇଁ ଆପଣଙ୍କର ପାଦ ଧୂଳି ମୁଁ ସାଇତି ରଖିଛି। କାଲି ପୁରା ଆପଣ ମୋ ପାଖରେ ଆଉ ନଥିବେ ମଣିମା, ଆଉ ନଥିବେ।
ଆପଣଙ୍କୁ ପ୍ରତିବାଦ କରିବାର ଧୃଷ୍ଟତା ମୁଁ କରୁନାହିଁ ମଣିମା। କେବଳ ମୋର କେଇ ପଦ କଥାକୁ ଆପଣ ପ୍ରତିବାଦ ବଦଳରେ ପରାମର୍ଶ ବୋଲି ଭାବିବେ ମଣିମା।
ପରାମର୍ଶ ଦେବାର ଅଧିକାର କେବଳ ଆପଣଙ୍କର ଅଛି ମଣିମା। ଆମେ ସମସ୍ତେ ଆପଣଙ୍କର ଶାସନ ପରିଧି ଭିତରେ। ତଥାପି ରାଜକର୍ମଚାରୀ ପଦପଦବୀରେ ଥାଇ ଆମେ କଥା କହିବାର ଶକ୍ତି ପାଇଛୁ। ସେଇ ନ୍ୟାୟରେ।
ସେଇ ନ୍ୟାୟରେ ନୁହେଁ ସେନାପତି, ରାଜଦଣ୍ଡ ପାଳନରେ ରାଜା ଏବଂ ପ୍ରଜାଙ୍କର ମତ ବିଚାର ସାପେକ୍ଷ। ରାଜାଙ୍କର ଏକ ମସ୍ତିଷ୍କର ନିଷ୍ପତ୍ତି ବେଳେବେଳେ ଭୁଲ ହୁଏ, ଆଉ ତାକୁ ସଂଶୋଧନ ରୂପାନ୍ତର କରେ ରାଜ ପରିଷଦ। ଏ କଥା ରାଜଗୁରୁ ହିସାବରେ କହିବାକୁ ମୁଁ ଦ୍ୱିଧା କରୁନାହିଁ।
ସେଇଥିଲାଗି ମହାରାଣୀ ମୁକୁତା ଦେଈଙ୍କ ପୁନର୍ବିଚାର ପାଇଁ ମୁଁ ଏ ରାଜ ଦରବାରରେ ଆପଣଙ୍କୁ ଗୁହାରି କରୁଛି ମଣିମା।
ପୁନର୍ବିଚାର ନ କଲେ ପରିସ୍ଥିତି ଶୁଭଙ୍କର ନୁହେଁ ମହାରାଜ। ଏଠି ନାରୀ ଚରିତ୍ରର ଅପମାନ ଆଦୌ ଉଚିତ ନୁହେଁ। ମା ମାଟି ବସୁଧାର ଅପମାନ ସାରା ସଂସାରର ଅପମାନ।
ଅସମ୍ଭବ। ଏ ରାଜା ମାଣିକ ଚନ୍ଦ୍ରର ଦୁର୍ବିସହ ଜୀବନର ଚରମ ନିର୍ଦ୍ଦେଶ, ରାଣୀ ମୁକୁତା ଦେଇକି ନିମ ଡୋହି ନିର୍ବାସନ।
ଆପଣ ଏମିତି ଅତ୍ୟାଚାରୀ ଶାସକ ହୁଅନ୍ତୁନି ମଣିମା।
ମଣିମା, ଛୋଟ ମୁହଁରେ ବଡ଼ କଥା କହୁଛି ମଣିମା। ମୁଁ ସୁଜ୍ଞାନୀ ଡଗର, ଆପଣଙ୍କର ସେବକ। ମୋ ଗୁହାରି ଶୁଣିବା ହେଉ ମଣିମା। ସତୀ ସ୍ୱାଧୀ ରାଣୀ ମୁକୁତା ଦେଇଙ୍କ କର କପାଳ ଗୋଷ୍ଠୀର ମନ୍ଦ ଭାଗ୍ୟକୁ ଆପଣ ପୁନର୍ବିଚାର କରନ୍ତୁ।
ସୁଜ୍ଞାନୀ, ସାମାନ୍ୟ ଡଗର ହୋଇ ସୀମା ଉଲ୍ଲଂଘନ କରୁଛ। ଜାଣିଛ ଏହାର ଚରମ ପରିଣତି କ'ଣ ହବ?
ଜାଣିଛି ମଣିମା, ନିର୍ବାସନ କିମ୍ବା ମୃତ୍ୟୁଦଣ୍ଡ। ତଥାପି ସତ୍ୟ ପାଇଁ, ନ୍ୟାୟ ପାଇଁ ଏ ଛାର ଜୀବନ ଚାଲିଗଲେ ବି ମୋର କୌଣସି ଦୁଃଖ ନାହିଁ ମଣିମା।
ଦେଖୁଛନ୍ତି ମଣିମା, ସାଧାରଣ ପ୍ରଜା ବି ଆପଣଙ୍କ ବିରୁଦ୍ଧରେ ମୁହଁ ଖୋଲିଲେଣି।
ବିନୀତ ଭାବରେ ଆପଣଙ୍କୁ ଜଣେଇବାକୁ ଚାହେଁ ମଣିମା, ନାରୀ ଆଖିର ପ୍ରତ୍ୟେକ ଟୋପା ଲୁହ ଅଭିଶାପର ଗୋଟାଏ ଗୋଟାଏ ରାକ୍ଷସ। ସେ ଦ୍ରୌପଦୀଙ୍କ ଲୁହ ହଉ କି ମା ଜାନକୀଙ୍କ ଲୁହ ହଉ, ମା ସାବିତ୍ରୀଙ୍କ ଲୁହ ହଉ କି ମହାରାଣୀ ମୁକୁତା ଦେଇଙ୍କ ଲୁହ ହଉ, ସେ ଲୁହର ଅଭିଶାପରୁ ଜନ୍ମ ନେବେ ଗୋଟାଏ ଗୋଟାଏ ଅଭିଶପ୍ତ ରାକ୍ଷସ। ସେମାନେ ସେମାନେ ଆପଣଙ୍କୁ ଶାନ୍ତିରେ ରଖେଇ ଦେବେନି ମଣିମା। ଏ ସମଗ୍ର ବଙ୍ଗ ରାଜ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେବେ, ପାଉଁଶ କରିଦେବେ ମଣିମା, ପାଉଁଶ।
ଧନ୍ୟ ସୁଜ୍ଞାନୀ, ଧନ୍ୟ ତୁମ ରାଜମାତା ଭକ୍ତି, ଧନ୍ୟ ତୁମ ଡଗର ପଣିଆ।
ମଣିମା, ଆପଣ ହସୁଛନ୍ତି?
ନା, ଲୁହାରେ ତିଆରି ଏ ମାଣିକ ଚନ୍ଦ୍ର ତୁମ ଆଖିରେ ଲୁହର ବନ୍ୟା ଦେଖିବାକୁ ଚାହେଁ।
ବୁଝିପାରିଲିନି ମଣିମା।
ସୁଜ୍ଞାନୀ ଡଗର, ରାଣୀ ମୁକୁତା ଦେଇ ଏକା ନୁହେଁ, ତା ଲୁହରେ ଲୁହ ମିଶାଇ କାନ୍ଦିବା ପାଇଁ ନିମଡୋହି ନିର୍ବାସନର ସମସ୍ତ ଦାୟିତ୍ୱ ତୁମକୁ ଦିଆଗଲା।
ମଣିମା,
ନିମଡୋହି ବନେ ଯାଅ, ସଙ୍ଗେ ଲୋକ ଘେନି କୁଟୀର ନିର୍ମାଣ କରି ଆସ ଏହି କ୍ଷଣି। ଖାଇବା ପାଇଁକି ଦେବ କଞ୍ଚାଏ ଚାଉଳ, କଉଡ଼ି ଯୋଡ଼ିଏ ଦେବ ଆଦେଶ ମୋହର। ବାରି ବାଇଗଣ ଝଟା ଜାଳ ପାଇଁ ଦେବ, ତେଲ ବୋଲି ଅଶ୍ୱମୂତ ନୀତି ଯୋଗେଇବ। ତୋଡ଼ି ମାଛ ଥଣ୍ଟ ଦେବ ପରିବା ମଧ୍ୟରେ, ଯବଖାର ଦେଉଥିବ ଲୁଣ ବଦଳରେ। ଖାଇବା ନିମନ୍ତେ କିଛି ବାସନ ନ ଦେବ, ଖାଇଲେ ଖାଉ ନ ଖାଉ ଆମର କି ଯିବ। ଦିନ ରାତି ଜଗିଥିବ ଯତନ କରିଣ, ଅଶ୍ୱଶାଳ ହସ୍ତିଶାଳ ପୋଛିବ ସେ ଜାଣ।
ନାଇଁ ମଣିମା, ନାଇଁ, ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ପାଦ ତଳେ ପଡୁଛି। ମହାରାଣୀଙ୍କ ପାଇଁ ଏମିତି ନିଷ୍ଠୁର ଆଦେଶ ଆପଣ ଦିଅନ୍ତୁନି। ମୁଁ ଏ କାର୍ଯ୍ୟ କରିପାରିବିନି ମଣିମା, ମୁଁ ଏ କାର୍ଯ୍ୟ କରିପାରିବିନି।
ଶୁଣ ସୁଜ୍ଞାନୀ, ରାଜା ଆଦେଶକୁ ପ୍ରତିବାଦ କରି ତମେ ଦୁଃସାହସ କରିଛ। ନାରୀର ଲୁହକୁ ନେଇ ତମେ ପରାମର୍ଶ ଦେଇଛ। ସେଇଥିପାଇଁ ଏ ଦରବାରରେ ମୁଁ ଘୋଷଣା କରୁଛି, ମୁକୁତା ଦେଇର ଲୁହରେ ଲୁହ ମିଶାଇ କାନ୍ଦିବାକୁ ଆଦେଶ ଦେଲି। ଯାଅ, ରାଜାଙ୍କ ଆଦେଶକୁ ଅବମାନନା କଲେ ମୁଣ୍ଡ କାଟ ହେବ।
ନାଇଁ ମଣିମା, ନାଇଁ, ନାଇଁ।
କେବଳ ତୁମରି ପାଇଁ ଏ ସୃଷ୍ଟି ଧ୍ୱଂସ ହୁଏ ଭୋଳାନାଥ। କାହିଁକି ଗଢ଼, କାହିଁକି ଭାଙ୍ଗ ଏ ସୁନ୍ଦର ପୃଥିବୀକୁ ପ୍ରଭୁ? ସେଥିରୁ କି ଲାଭ ପାଅ?
ପାର୍ବତୀ, ଭାଙ୍ଗିବା ଗଢ଼ିବା ହେଉଛି ସନାତନ, ନିତ୍ୟ ନୂତନ ଚିରନ୍ତନ ଶାଶ୍ୱତ। ଜୀବନକୁ ଜାଣିଲେ, ଜନ୍ମ ଆଉ ମୃତ୍ୟୁ ଚକ୍ରର ରହସ୍ୟ ଜାଣିଲେ ମାୟା ଅପସାରଣ ହୁଏ।
ନାରାୟଣ ନାରାୟଣ ନାରାୟଣ। ମାତା, ମୋର ବି ସେଇ ପ୍ରଶ୍ନ ଯୋଗେଶ୍ୱର ଶଙ୍କରଙ୍କୁ। ଏପରି ଭୂମିକା ପ୍ରଭୁଙ୍କୁ କି ଆନନ୍ଦ ଦିଏ?
ଶୁଣ ନାରଦ, ଏ ଜୀବନ ସତ୍ୱ ରଜ ତମର ତ୍ରିଗୁଣ ଦଉଡ଼ିରେ ବନ୍ଧା। ଏ ମାୟା ଫାଶରୁ ମୁକୁଳିବା ହେଉଛି ଜୀବନର ଧର୍ମ।
କେମିତି କେମିତି ପ୍ରଭୁ? ଆପଣଙ୍କ ମାୟା ତ ଦୂରତର।
ଏ ମାୟା ବନ୍ଧନରୁ କେମିତି ମୁକ୍ତି ମିଳିବ ପ୍ରଭୁ?
ପରୀକ୍ଷା, ଶୁଦ୍ଧ ପୂତମୟ ଜୀବନର ପରୀକ୍ଷା, ଧୈର୍ଯ୍ୟର ପରୀକ୍ଷା, ସୁଖମ ନାସ୍ତିର ପରୀକ୍ଷା।
ବୁଝିଲୁ ହରି ଭାଇ, କଥାରେ କହନ୍ତିନି ରାଜା ଗୋଜା, ଆଗା ନାହିଁ କି ପିଛା ନାହିଁ, ଯାହା ବୁଝିଥିବେ ସେଇଆ।
ଠିକ କହିଛୁ ସାଧୁଆ, ଦିନକୁ ଦିନ ରାଜାଙ୍କର ଉତ୍ପାତ ବଢ଼ିଗଲାଣି। ତୁଣ୍ଡ ଖୋଲିବାକୁ ଏଠି ବା କାହାର ଜୁ ନାହିଁ।
ତୁଣ୍ଡ ଖୋଲିଲେ ଏଠି ମୁଣ୍ଡ କାଟ ହଉଛି ହରି ଭାଇ। ହାତେ ମାପି ଚାଖେଣ୍ଡେ ଚାଲିବାକୁ ପଡୁଛି। ନହେଲେ ମୋର କଣ ଇଚ୍ଛା ହଉଛି ଜାଣିଛୁ ସାଧୁଆ, ଫାଶୀ ପାଆନ୍ତି ପଛେ ରାଜାଙ୍କ ମୁହଁରେ ଯାଇ ସିଧା ସିଧା ଜବାବ ଦେଇ ଆସନ୍ତି।
ସହି ହଉନି କି କହି ହଉନି ରେ ମଦନା, ରାଣୀ ଏ ନିର୍ବାସନ ଦଣ୍ଡ କେମିତି ସହିବେ ରେ?
ଫୁଲରୁ ଆହୁରି କୋମଳ ଆମ ରାଣୀ, ଫୁଲର ଭାର ସେ ସହି ନାହାନ୍ତି। ଆଜି ଏ ଦୁଃଖ ତାଙ୍କର ବଳି ପଡ଼ିବ।
ନିମ ବଣରେ ସେ ଜୀବନ କାଟିବେ, ପଡି ଖାଇବେ, ଦାସ ଦାସୀ ପାଖରେ ନଥିବେ, ରାଣୀମା ବଞ୍ଚିବେ କେମିତି?
ରାଜାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଅନ୍ୟାୟ। ରାଜାଙ୍କ ଆଦେଶ ପାଳନ କରିବା ପ୍ରଜା ଧର୍ମ। ନିଜ କାମରେ ମନ ନ ଦେଇ ରାଜାଙ୍କ ଆଦେଶକୁ ଅବଜ୍ଞା କରିବାଟା ଠିକ ନୁହେଁ।
ସୁଜ୍ଞାନୀ ହଜୁର, ଯୋଉ ରାଣୀ ଦୁଃଖୀ ରଙ୍କି ଯୋଗୀ ଭିକାରୀଙ୍କୁ ମୁଠାଏ ଦାନ ଦେଇଦେଲେ ଲାଗେ ଯେମିତି ମା ଲକ୍ଷ୍ମୀ ବିଜେ ହେଇଯାଇଛନ୍ତି, ସେଇ ରାଣୀଙ୍କୁ ନିମଡୋହି ନିର୍ବାସନ। ହଜୁର, ଏ ବଙ୍ଗ ରାଇଜର ପ୍ରଜାମାନେ ଆଦୌ ସହିପାରୁନାହାନ୍ତି ହଜୁର।
କାହିଁକି ବଦଲା, କାହିଁକି, କାହିଁକି ହରି, କାହିଁକି? ମୁଁ ତ ସହୁଛି, ସହୁଛନ୍ତି ଆକାଶ, ପାଣି, ପବନ, ବସୁଧା। ଲକ୍ଷ୍ମଣ ତ ପୁଣି ମା ସତୀ ସୀତାକୁ ନିର୍ବାସନରେ ନେଇ ଛାଡ଼ିଥିଲେ ବାଲ୍ମୀକି ଆଶ୍ରମରେ। ଠିକ ସେମିତି ରାଜାଙ୍କ ଆଦେଶରେ ମୁଁ ମହାରାଣୀ ମୁକ୍ତା ଦେଇକି ଆଣିକି ଛାଡ଼ିବି ଏଇ ନିମଡୋହି ନିର୍ବାସନରେ। ତୁମେ ସବୁ କାମରେ ଲାଗିଯାଅ, ଆଜିର ସବୁ କାମ ଶେଷ ହେଇଯିବା କଥା, ଶେଷ ହେଇଯିବା।
ମଣିମା।
କୁହ ସୁରେଖା।
ମଣିମା, ମୁଁ ରାଣୀଙ୍କ ଅଜାଣତରେ ଆପଣଙ୍କୁ ଦେଖା କରିବାକୁ ଲୁଚି ଲୁଚି ଆସିଛି। ଆଶା ରଖିଛି ଆପଣ ପୁନର୍ବିଚାର କରିବେ ଆଉ ତାଙ୍କୁ ନିର୍ବାସନରୁ ମୁକ୍ତି ଦେବେ।
ରାଜାଙ୍କ ଆଦେଶକୁ ସାଧାରଣ ଗୋଟେ ଦାସୀ ହେଇ ଅବମାନନା କରୁଛ? ଜାଣିଛ ତ ଏହାର ପରିଣାମ କେତେ ଭୟାନକ ହବ?
ପରିଣତି ଯେତେ ଭୟାନକ ହେଲେ ବି ମୁଁ ମୁକୁତା ଦେଇଙ୍କ ପାଇଁ ମୋ ଜୀବନ ବି ଦେଇପାରିବି ମଣିମା। ତାଙ୍କ ଦୁଃଖ ଦେଖି ମୁଁ ଛାତି ଧରି ସହିପାରିବିନି। ପିଲାଟି ଦିନରୁ ମୁଁ ତାଙ୍କ ଅଙ୍ଗା ଲଗା ଦାସୀ, ତାଙ୍କ ବାଲ୍ୟ ସଙ୍ଗିନୀ ମୁଁ। ଆଉ ଆଜି ତାଙ୍କ ଦୁଃଖରେ
ମୁଣ୍ଡ କାଟ ହବ ସୁରକ୍ଷା। ରାଜାଙ୍କ ଆଦେଶ ବିରୁଦ୍ଧରେ ଯାଇ ତମେ ଭୟଙ୍କର ବିପଦକୁ ନିମନ୍ତ୍ରଣ କରୁଛ ଦାସୀ।
ମୋତେ ମୃତ୍ୟୁଦଣ୍ଡ ଦିଅନ୍ତୁ ମଣିମା, ମୃତ୍ୟୁଦଣ୍ଡ ଦିଅନ୍ତୁ। ବଞ୍ଚିବାର ସବୁ ଲୋଭ, ସବୁ ମୋହକୁ, ଏ ଜୀବନର ଆଶାକୁ ମୁଁ ଛାଡ଼ି ସାରିଲିଣି।
ବନ୍ଦ କର, ବନ୍ଦ କର ସୁରେଖା। ମୁକୁତା ଦେଇଙ୍କ ସପକ୍ଷରେ ଆଉ ପଦେ କଥା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ଆବଶ୍ୟକ ପଡ଼ିଲେ ତମକୁ ଏ ନଅରରୁ ବିତାଡ଼ିତ କରାଯିବ। ଏଇଠୁ ତମର ଦାନା ପାଣି ଉଠିବ। ଚାଲିଯାଅ, ଚାଲିଯାଅ ମୋ ସମ୍ମୁଖରୁ। କିଏ ଅଛରେ?
ମହାମହିମ ବଙ୍ଗ ନରପତି ମାଣିକଚନ୍ଦ୍ରଙ୍କର ଜୟ ହେଉ।
କି ସନ୍ଦେଶ ସୁଜ୍ଞାନୀ ଡଗର?
ନିମ ବଣରେ ନିମ ଉଆସ ତୋଳା ସରିଛି ମଣିମା।
ସାବାସ, ସାବାସ ସୁଜ୍ଞାନୀ ଡଗର, ତମେ ରାଜା ଦେଶକୁ ପାଳନ କରିଛ। ତୁମକୁ ଶ୍ରେଷ୍ଠ ରାଜ କର୍ମଚାରୀ ହିସାବରେ ମୁଁ ପୁରସ୍କାର ଦେଉଛି।
ରାଜ ଅନୁଗ୍ରହ, ରାଜ ପୁରସ୍କାର ମଣିଷ ଜୀବନରେ ଉଚିତ ଆସେ ମଣିମା। ଆପଣଙ୍କର ରାଜ ଅନୁଗ୍ରହ ଏ ମୋତିହାର ଆଜି ମୋ ଜୀବନରେ ପାପ ପୁଣ୍ୟର କେଉଁ ସଂକେତ ବହନ କରିବ ମୁଁ ଜାଣିନି, ହେଲେ ମହାରାଣୀ ମୁକୁତା ଦେଇଙ୍କ ପାଇଁ।
ମୁକୁତା, ମୁକୁତା, ମୁକୁତା ଅମଙ୍ଗଳୀଟାଏ, ଅଶୁଭ ଧୂମକେତୁଟାଏ, ମୋ ଜୀବନ ଆକାଶର ଲଞ୍ଜା ତାରାଟାଏ। ଯାଅ ସୁଜ୍ଞାନୀ, ମୁକୁତା ଦେଇଙ୍କୁ ରାଜ ଅନ୍ତପୁରରୁ ବିତାଡ଼ିତ କରିବା ପାଇଁ ସବୁ ପ୍ରସ୍ତୁତି ପର୍ବ ଖୁବ୍ ଶୀଘ୍ର ସାରିଦିଅ। ତମ ନୀରବତା ମୋ ପାଇଁ ଅସହ୍ୟ। ଶୁଣ, ମୋ ଆଖି ଯେମିତି ତମ ଆଖିର ଲୁହ ନ ଦେଖେ, ଛାତିର କୋହ ନ ଦେଖେ। ଲୁହ ଆଉ କୋହକୁ ଶୋଷି ତମେ ମୁକୁତା ଦେଇଙ୍କୁ ନେଇଯିବ ନିର୍ବାସନ ନିମଡୋହି। ତମେ ଆଜି ସୁଜ୍ଞାନୀ ଡଗର ନୁହଁ, ତମେ ହଉଛ ଆଜ୍ଞାବହ ଲକ୍ଷ୍ମଣ।
ଆଜ୍ଞାବହ ଲକ୍ଷ୍ମଣ? ନାଇଁ ପ୍ରଭୁ, ଜଣେ ସତୀ ସାଧ୍ୱୀ ପତିବ୍ରତା ନାରୀକୁ ମୁଁ ଦେବି ନିର୍ବାସନ? ମୁଁ ନେଇ ତାକୁ ଛାଡ଼ି ଆସିବି ଦୁଃଖ ଯନ୍ତ୍ରଣାର ନିମ ବଣରେ? ନାଇଁ ମଣିମା, ମୁଁ ପାରିବିନି, ମୁଁ ପାରିବିନି ମଣିମା, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଅପୁତ୍ରିକ ନାରୀ ଯେ ଡାଳ ଧରଇ, ସେ ଡାଳ ଛିଡ଼ି ପଡ଼ଇ। ଅପୁତ୍ରିକ ନାରୀ ମୁଖ ଚାହିଁ ଗଲେ କାମନା ପୂର୍ଣ୍ଣ ନୁହଇ। ଅପୁତ୍ରିକ ନାରୀ ବୃକ୍ଷ ମୂଳେ ବସେ, ବୃକ୍ଷ ଗୋଟି ଜଳି ଯାଇ। ସେ ବୃକ୍ଷରେ ଯେଉଁ ଫଳ କଷିମାନ, ସେମାନ ଝଡ଼ି